ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଷଣ୍ଢମୂଳ ଗ୍ରାମପଞ୍ଚାୟତ। ଗ୍ରାମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବାରୁ ଏବେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଗତ ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ହୋଇଥିବା ସରପଞ୍ଚ ରଶ୍ମିତା ବେହେରା ଗତ କିଛି ମାସ ତଳେ ନିଜ ପଦବୀରୁ ଇସ୍ତଫା ଦେଇଥିଲେ ମଧ୍ୟ ତାଙ୍କର ଇସ୍ତଫା ପତ୍ର ଗୃହୀତ କଲେ ନାହିଁ ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବବର ପ୍ରଧାନ। ପଞ୍ଚାୟତର କୌଣସି ଭଲମନ୍ଦ କାର୍ଯ୍ୟ ସରପଞ୍ଚ ଜାଣିପାରୁନଥିବା ଏବଂ ଅଦୃଶ୍ୟ ଶକ୍ତିର କାର୍ଯ୍ୟକୁ ନେଇ ସେ ଇସ୍ତଫା ଦେଇଥିଲେ। କିନ୍ତୁ ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାଙ୍କ ଇସ୍ତଫା ପତ୍ରକୁ ଗୃହୀତ କଲେ ନାହିଁ। ଏହାପରେ ଉକ୍ତ ପଞ୍ଚାୟତରେ କାମ ଚଳା ନୀତିରେ ଚାଲିଛି ପଞ୍ଚାୟତ କାର୍ଯ୍ୟ। ସରପଞ୍ଚ ପ୍ରତ୍ୟକ୍ଷ ଭାବେ କୌଣସି କାମରେ ହସ୍ତକ୍ଷେପ କରୁନଥିବା ବେଳେ ତାଙ୍କୁ କୌଣସି କାର୍ଯ୍ୟରେ ଗୁରୁତ୍ୱ ଦିଆଯାଉନାହିଁ।
ପାଣି ତ ନାଗିକି ରହିଛି, କାଦ ପାଣି ରହିଛି। ଆଉ ପିଲାମାନେ ତ ଟିଉସନ ସ୍କୁଲ ଯାଇପାରୁନାହାନ୍ତି, ମଶା ଡାଉଁଶ ଖାଉଛନ୍ତି। ଆଉ ପିଲାମାନଙ୍କୁ ଧରିକି ଯାଉଛୁ ଆସୁଛୁ। ଆଉ ପାଣି ଟିକେ ହେଲେ ନାହିଁ, ନାଇନ୍ ଟିକେ ଥିଲେ ଯେ କାଟିଦେଲେ। କ'ଣ କରିବୁ? ଅତି ଅବସ୍ଥା ନାରଖାରେ ଅଛୁ। ସରକାର କ'ଣ ଦବ, ସାହାଯ୍ୟ କରିବ ବୋଲି ଅପେକ୍ଷା। ସରପଞ୍ଚ ଅଛି, ସରପଞ୍ଚ ବୁଝୁନି କି କିଛି କିଏ ବୁଝୁନାହାନ୍ତି।
ଅପରପକ୍ଷରେ ପଞ୍ଚାୟତର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସେ ଜାଣୁନଥିବା ବେଳେ ଅଦୃଶ୍ୟ ଗୋଷ୍ଠୀ ପଞ୍ଚାୟତର କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ପଞ୍ଚାୟତର ବିଭିନ୍ନ ସମସ୍ୟାଗୁଡ଼ିକ ସମାଧାନ ହୋଇପାରୁନଥିବା ଦେଖିବାକୁ ମିଳିଛି। ରାସ୍ତାଘାଟ, ପାନୀୟ ଜଳ ଯୋଗାଣ, ଆଲୋକୀକରଣ କାର୍ଯ୍ୟ ଠପ୍ ହୋଇଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଏଇ ରୋଡ଼ଟା ହଉନି। ତା ବୋଲେ ଏଇ ସାଇକି ନାଇନ୍ ନାହିଁ, ନାଇଟ୍ ଜଳୁନି। ହେଲେ ଆମ ପିଲାମାନେ ଯେଉଁ ରାତି ଅଧାରେ ଯେଉଁ ଯାଉଛନ୍ତି ପାଠ ପଢ଼ିବାକୁ, ଆମେ ଆଉ ଥରେ ମା ବାପା ଜଣେ ଯିବୁ ତାଙ୍କୁ ଟିକେ ଆଣିବା ପାଇଁ, କି କୁହଣ୍ଡେ ନାହିଁ ସଦିଆ ସାହିରେ।
ନଳକୂପ?
ନଳକୂଅ ନାଷ୍ଟକୁ ଗୋଟେ ଅଛି ଯେ ସେ ନଳକୂଅ ପାଣି କିଏ ପିଉନାହାନ୍ତି। ତା ବୋଲେ ଦାରୁଆ ଦାରୁଆ ଗନ୍ଧ ହେଉଛି। ସପ୍ଲାଇ ପାଣି ଯିଏ ପଇସା ବାନ୍ଧି ଆଣିଛି ଆଣିଛି, ଯାହାକୁ ଆଉ ସେମିତି ମାଗଣା ଦିଆଯାଏନି।
ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ଆମେ ଯାଉଛୁ ନାଇଟ୍ ଧରିକିରି। ଇଏ ବନ୍ଧ ଟିକେ ସଜା ନାହିଁ, ବାଳ ଉଠିକି ରହିଛି। ଆଉ କୂଅ ଟିକେ ନାହିଁ, ପାଣି ଟିକେ ଖାଇବାକୁ। ଦି ଘର ପାଇପ୍ ଆଣିଛନ୍ତି, ତାଙ୍କର ହେଲେ ତ ଆମେ ଯୋଡ଼େ ଦେବେ। ଆଁ ନାଇନ୍ ଟିକେ ଥିଲା ଯେ ନାଇନ୍ ଟିକେ କାଟିଦେଲେ। ଆମେ ଚଳିବୁ କେମିତି? ଭୋଟ ଦେଲାକୁ ଆଗ ସରକାର କ'ଣ ବୁଝିଲା ଆମତିକି? କାଖେଇକି ନେବୁ, ପାରି କରିବୁ, ଆଉ ଥରେ କାଖେଇକିରି ଆଣିବୁ। ଆଁ ନାଇଟ୍ ଥିଲେ ତ ଧରିକି ଯିବୁ। ପଞ୍ଚାୟତକୁ ଟଙ୍କା ଆଉନି କି ଭୋଟ ଆସୁନି କି କିଛି ନାହିଁ। ଭୋଟ ଦେଲାକୁ ନା ପଳେଇ ଆଉଛି। ସରକାର ଏମିତି ବୁଝାମଣା କରୁଛି। ଆଉ ବନ୍ଧ ଟିକେ ନାହିଁ ଯେ ଯୋଉଠି ପାଞ୍ଚ ଘର ଥାଉ, ବନ୍ଧ ଟିକେ ଥିଲେ ପାଉଥାଉଛି। ବନ୍ଧ ଜାଗା ଯେ ବାଳ ଉଠିକି ରହିଛି, ଜାଣିଲ? ଏମିତି ବନ୍ଧ, ଏମିତି ପଞ୍ଚାୟତରେ ଏମିତି ବୁଝୁଛନ୍ତି। ଗାଧେଇଲାକୁ ଗୋଡ଼ ହାତ ଖସିକିରି ଗାଣ୍ଡି ମୁଣ୍ଡ ଫାଟୁଛି। ଆଉ କ'ଣ କରୁ? ଏଇଟା ସାଇ ନା ବଣ?
ପଞ୍ଚାୟତର ଉନ୍ନତି ପାଇଁ ପଞ୍ଚାୟତବାସୀ ଗତ ନିର୍ବାଚନରେ ସରପଞ୍ଚ ବାଛିଥିଲେ, ତା ପୁଣି ଅପ୍ରତିଦ୍ୱନ୍ଦ୍ୱୀ ଭାବେ। ଏବେ ପୁଣି ନିର୍ବାଚନ ପାଖେଇ ଆସିଲାଣି, କିନ୍ତୁ ଗତ ନିର୍ବାଚନରେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଏଯାବତ୍ ପୂରଣ ହୋଇପାରିଲା ନାହିଁ। ଯେତିକି ଉନ୍ନୟନମୂଳକ କାମ ହୋଇଛି, ସେଥିରୁ ଅଧା ଖାଇଯାଇଛନ୍ତି ଠିକାଦାର ଓ ସରକାରୀ ବାବୁ। ବାର୍ଦ୍ଧକ୍ୟ ଭତ୍ତା, ଆବାସ ଗୃହ, ରାସନ କାର୍ଡ ଭଳି ଅନେକ ଯୋଜନାରୁ ବାଦ୍ ପଡ଼ି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଷଣ୍ଢମୂଳ ପଞ୍ଚାୟତବାସୀ। ତେବେ ଦେଖିବାକୁ ବାକି ରହିଲା ପଞ୍ଚାୟତର ଉନ୍ନତି ଉପରେ ସରକାର କେତେ ଗୁରୁତ୍ୱ ଦେଉଛନ୍ତି। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ report, freetospeak.in।